ସାଇବର ଅପରାଧ ରୋକିବା ପାଇଁ ଅମିତ ଶାହଙ୍କର ମାଷ୍ଟର ପ୍ଲାନ୍। ଦେଶରେ ଦିନକୁ ଦିନ ବୃଦ୍ଧି ପାଉଛି ସାଇବର ଅପରାଧ ଏବଂ ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କର କଡ଼ା ଆଭିମୁଖ୍ୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଆସନ୍ତା 5 ବର୍ଷ ମଧ୍ୟରେ 5000 ସାଇବର କମାଣ୍ଡୋ ରହିବେ। ସାମିଲ ହେବେ ଉଚ୍ଚ ପ୍ରଶିକ୍ଷିତ ପୋଲିସ ଅଧିକାରୀ, ଯେଉଁମାନେ ଦେଶରେ ସାଇବର ଆକ୍ରମଣକୁ ଶୀଘ୍ର ଜବାବ ଦେବେ। ଭାରତୀୟ ସାଇବର କ୍ରାଇମ୍ ସମନ୍ୱୟ କେନ୍ଦ୍ରର ପ୍ରଥମ ପ୍ରତିଷ୍ଠା ଦିବସରେ ଯୋଗଦେଇ ଶାହ କହିଛନ୍ତି କି 5 ବର୍ଷ ମଧ୍ୟରେ ଆମ ପାଖରେ 5000 ସାଇବର କମାଣ୍ଡୋ ରହିବେ। ସାଇବର ସୁରକ୍ଷାକୁ ଜାତୀୟ ନିରାପତ୍ତାର ଏକ ଅଂଶ ଭାବରେ ବର୍ଣ୍ଣନା କରି ଶାହ କହିଛନ୍ତି, ସାଇବର ସୁରକ୍ଷା ସୁନିଶ୍ଚିତ ନ କରି ଦେଶର ବିକାଶ ସମ୍ଭବ ନୁହେଁ। ଗୃହମନ୍ତ୍ରୀ ଏକ ସନ୍ଦିଗ୍ଧ ରେଜିଷ୍ଟ୍ରିର ମଧ୍ୟ ଉଦ୍ଘାଟନ କରୁଛନ୍ତି, ଯେଉଁଠାରେ ସାଇବର ଏବଂ ଅନଲାଇନ୍ ଆର୍ଥିକ ଠକେଇ ସହିତ ଜଡ଼ିତ ଅପରାଧୀଙ୍କର ବିବରଣୀ ଗୋଟିଏ ସ୍ଥାନରେ ରହିବ। ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, କେନ୍ଦ୍ରୀୟ ଅନୁସନ୍ଧାନ ଏବଂ ଗୁପ୍ତଚର ସଂସ୍ଥା ଏହା ଉପଲବ୍ଧ ହେବ। ଆର୍ଥିକ ଇକୋସିଷ୍ଟମର ଠକେଇର ବିପଦ ପରିଚାଳନା କ୍ଷମତାକୁ ସୁଦୃଢ଼ କରିବା ପାଇଁ ବ୍ୟାଙ୍କ ଏବଂ ଆର୍ଥିକ ମଧ୍ୟସ୍ଥିଙ୍କ ସହଯୋଗରେ National Cyber Crime Report Portal NCRP ଉପରେ ଆଧାର କରି ରେଜିଷ୍ଟ୍ରି ପ୍ରସ୍ତୁତ କରାଯାଉଛି।